ଢେଙ୍କିକୋଟ_ଲୋକଙ୍କ_ଶୁଶ_ମେଣ୍ଟୁଛି_ଟ୍ରକ_ସଂଘରଥଣ୍ଡା_ପାନୀୟ_ଜଳ_କେନ୍ଦ୍ର_ପାଇଁ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ଢେଙ୍କିକୋଟ NH 220ର ବସଷ୍ଟାଣ୍ଡ ନିକଟରେ ଅତ୍ୟାଧୁନିକ ଥଣ୍ଡା ପାନୀୟ ଜଳ କେନ୍ଦ୍ର ପଥଚାରୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି। ଏହି ଥଣ୍ଡା ପାନୀୟ ଜଳ କେନ୍ଦ୍ରକୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିବା ବେଳେ ଢେଙ୍କିକୋଟ ଇବି ମେମ୍ବର ବିଜୟ କୁମାର ସାହୁ ଏବଂ ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ ଏହା ସହଯୋଗ କରି ଏହି କେନ୍ଦ୍ର ସ୍ଥାପନ କରାଇଥିଲେ। Bureau report, KD news Odia.